କୁନି ପୁଅର ଜବରଦସ୍ତ ବ୍ୟାଟିଂ। ବ୍ୟାଟ୍_ବୁଲାଇଲେ ଉଡୁଛି ଛକା-ଚୌକା। ଛାତ ଉପର ପାଲଟିଛି କ୍ରିକେଟ ମଇଦାନ। ଏ କୁନି ପୁଅର ବ୍ୟାଟିଂକୁ ଟିକେ ଦେଖିନିଅନ୍ତୁ, କୌଣସି କ୍ରିକେଟରଙ୍କ ଠାରୁ କିଛି କମ ନୁହେଁ। ଆଉ ତାଙ୍କ ବ୍ୟାଟିଂ କରିବାର ଶୈଳୀକୁ ବି ଟିକେ ନଜର ପକାନ୍ତୁ। ତୀକ୍ଷ୍ଣ ନଜର କ୍ରିକେଟ ଖେଳରେ ସମ୍ପୂର୍ଣ୍ଣ ଭାବେ ମଜିଯିବା ତାଙ୍କୁ ଯେମିତି ଆଗକୁ କ୍ରିକେଟ ଜଗତରେ ଏକ ମାଇଲ ଷ୍ଟୋନ୍ କରି ଛିଡ଼ା କରିବ ବୋଲି ସ୍ପଷ୍ଟ ଜଣାପଡୁଛି। ବୟସ ବେଶୀ ନୁହେଁ, ଏଇ ମାତ୍ର 8 କି 9 ବର୍ଷ ହେବ। ହେଲେ କ୍ରିକେଟ ପ୍ରତି ତାଙ୍କର ରୁଚି ଯେମିତି ଅସାଧାରଣ ବୋଲି ମନେ ହେଉଛି। ତାଙ୍କର ଏ ଖେଳ ତାଙ୍କ ଭବିଷ୍ୟତକୁ ସୁନ୍ଦର କରି ଗଢ଼ି ତୋଳିବ ବୋଲି କହିଦେଉଛି। ଜାସି ବିଷ୍ଣୋଇ ନାମକ ଏକ ଆକାଉଣ୍ଟରୁ ଏହି ଭିଡିଓଟି ପୋଷ୍ଟ କରାଯାଇଛି। ଭିଡିଓଟିକୁ 12 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଲକ୍ଷ ଲକ୍ଷ ୟୁଜର ଲାଇକ୍ କରିଛନ୍ତି। ପୁରା ଆଇଡିରେ କୁନି ପୁଅଟିର କ୍ରିକେଟ ଭିଡିଓ ଅପଲୋଡ ହୋଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏ କୁନି ପୁଅକୁ ଭିଡିଓର କମେଣ୍ଟ ଜରିଆରେ ଅନେକ ଲୋକ ଖୁବ୍ ଭଲ ପାଇବା ଓଜାଡ଼ି ଦେଇଛନ୍ତି। ବୁଗାଲିଆ ସାହେବ ବୋଲି ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, ଠିକ୍ ଖେଳୁଛି, କିନ୍ତୁ ପିଲାକୁ ଫୋନ୍ ଠାରୁ ଦୂରେଇ ରଖିବା ଦରକାର। ଜିତେଶ ଗୁଲଟି ଲେଖିଛନ୍ତି, ଏ ପିଲା 2040କୁ ଆଇପିଏଲ୍ ଖେଳିବ। ସେହିପରି ଅନ୍ୟ ଜଣେ ୟୁଜର ନେକ୍ସଟ ଅଭିଷେକ ଶର୍ମା ବୋଲି କମେଣ୍ଟ କରିଛନ୍ତି। ଭାଇ, ଏହି ଭିଡିଓକୁ ମୁଁ 10 ଥର ଦେଖିଲିଣି ବୋଲି ଜଣେ ୟୁଜର ଲେଖିଥିବା ବେଳେ ସେହିପରି ଅନେକ ୟୁଜର ଭିଡିଓରେ ନିଜର ମତାମତ ଦେଇଛନ୍ତି। କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ପିଲାବେଳୁ ପିଲାଟିର ରୁଚିରୁ ସ୍ପଷ୍ଟ ଜଣାପଡ଼େ ସେ ଭବିଷ୍ୟତରେ କେମିତି ବଡ଼ ହୋଇ ଛିଡ଼ା ହେବ। ଆଉ ସତରେ ଏ କୁନି ପିଲାଟିର ଏମିତି ଖେଳିବା ଶୈଳୀ ତାକୁ ଆଗକୁ ନିଶ୍ଚୟ ଜଣେ ଭଲ କ୍ରିକେଟର କରିବ ବୋଲି ସ୍ପଷ୍ଟ କହୁଛି। ପିଲାଟିର ଏହି ଖେଳିବା ଶୈଳୀକୁ ବି ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି।